Friends, good morning. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ ମୁଁ ଯାଇଥିଲି ଦୀଘା ମାମୁଁ ଘରକୁ। ତ ଆସିକି ପହଞ୍ଚି ସାରିଲିନି ଘରେ। ତ ଆଜି ଗୁରୁବାର, ଲକ୍ଷ୍ମୀ ପୂଜା ଆମର ଅଛି। ତ ଆସି ଦେଖିଲି ତ ମା ସବୁ କାମ ସାରି ସାରିଲେନି। ତ ମୁଁ ଏବେ ମାନେ ଝୁଟି ଦେବି। ତ ଆପଣ ମାନେ ଦେଖନ୍ତୁ ମୁଁ କେମିତି ଝୁଟି ଦେଉଛି। ତ ପୂଜା ବି ଆପଣଙ୍କ ମାନଙ୍କ ସହ ଆଜି ସେୟାର କରିବି। ମୁଁ ମୋ ମାମୁଁ ଘରକୁ ଯେଉଁ ଯାଇଥିଲି, ଆପଣଙ୍କ ମାନଙ୍କ ସହ ମୋ ରାସ୍ତାଟା ସେୟାର କରିପାରିଲିନି, କାହିଁକିନା ସେ ରାସ୍ତାଟା ଆପଣମାନଙ୍କୁ ମାନେ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ତ ଦେଖିଥିଲେ ସେଇ ରାସ୍ତାଟା। ତ ସେଇପାଇଁ ମୁଁ ସେ ରାସ୍ତାଟା ମୁଁ ଆପଣମାନଙ୍କ ସହ ସେୟାର କରିପାରିନି। ତ ଜଲ୍ଦି ମୁଁ ଆସି ପହଞ୍ଚିଲି, ତ କାହିଁକିନା ଆଜି ପୂଜା ଥିଲା, ତ ସେଇପାଇଁ ଜଲ୍ଦି ଆସିକି ପହଞ୍ଚିଲି। ତ ଫ୍ରେଣ୍ଡସ୍, ଏବେ ପୂଜା ଆରମ୍ଭ ହେବ, ସଜେଇବା ପାଇଁ ପଡ଼ିବ ଠାକୁର। ତ ଆପଣମାନଙ୍କ ସହ ପୂଜାର ସେୟାର କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଯାଏ ମୋ ଭିଡ଼ିଓକୁ ଦେଖିବେ। ତ ଲକ୍ଷ୍ମୀ ପୂଜା ଆମର କେମିତି ହେଉଛି, ତ ଆପଣମାନେ ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଘରେ ତ ବହୁତ ମଜା ହେଲା। ତ ଆପଣମାନଙ୍କୁ ତ ମୋ ମଜା ସେୟାର କରିଛି, କେମିତି ଏନ୍ଜୟ କଲୁ। ତ ମୋ ମଉସା ଆସିଥିଲେ, ତ ମାଉସୀ, ମଉସା, ମୋ ସାଙ୍ଗ, ମୋ ସାନ ଭଉଣୀ, ମୁଁ ତ ବହୁତ ମଜା କଲୁ। ତ ଆପଣମାନଙ୍କ ସହ ବି ମୁଁ ସେ ଏନ୍ଜୟ ମାନେ କେମିତି ଏନ୍ଜୟ କଲୁ, ତ ଆପଣମାନଙ୍କ ସହ ସେଇଟା ମୁଁ ସେୟାର କରିଛି। ତ ଆପଣମାନେ ବି ଦେଖିଛନ୍ତି। ତ ଆଜି ବି ଘରେ ପହଞ୍ଚି ଗଲିଣି। ତ ଆଜି ପୂଜା ଭିଡ଼ିଓଟା ବି ତ ଆପଣମାନଙ୍କୁ ଦେଖେଇବି, ଆମର କେମିତି ପୂଜା ହେଉଛି। ତ ଆପଣମାନେ ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ମା ଫୁଲ ତୋଳି ଆଣି ସାରିଲେଣି, ଦୁବ ତୋଳି ଆଣିଛନ୍ତି, ଆଉ ଏଠି ଠୁଲି ତିଆରି କରୁଛନ୍ତି ମା। ମୁଁ ଆସିକି ଦେଖିଲି ତ ମା ସବୁ କାମ କରିସାରିଲେଣି।
କଦଳୀ ପତ୍ର, ଦୁବ, ଅରୁଆ ଚାଉଳ ତା ଭିତରେ ଭର୍ତ୍ତି କରିଦେଇକି ଠୁଲି କରାହେଉଛି। ଏଇଟା ଦେଖନ୍ତୁ କେମିତି ଆମର ସଜା ହେଉଛି ଠାକୁରଙ୍କୁ।
ତ ଆପଣମାନଙ୍କ ସହ ଆଜି ସେୟାର କରୁଛି ଆମେ କେମିତି ଠାକୁର ସଜା ହେଉଛି। ଚାଲନ୍ତୁ ଏବେ ଝୁଟି କରିବା। ତ ଫ୍ରେଣ୍ଡସ୍, ମୁଁ ଝୁଟି କରିବା ଷ୍ଟାର୍ଟ କରିଦେଲିଣି। ତ ଏଇଠି ଠାକୁର ବସିବେ। ତ ଏବେ ଏଇଟା ମୁଁ କରିଛି, ତ ଆପଣମାନେ ଦେଖନ୍ତୁ। ମୁଁ ଏବେ ବନେଇ ସାରିଲିଣି, ତ ଆହୁରି ଏବେ ବନେଇବି। ଏବେ ଝୁଟି ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି। ତ ଦେଖନ୍ତୁ, ଏବେ ଠାକୁର ଆମର ଗାଧେଇବେ। ଦେଖନ୍ତୁ, କଞ୍ଚା ହଳଦୀ, ଦୁବ, ଆମ୍ବ ପତ୍ର, ସୋରିଷ ତେଲ ଦେଇକି ଠାକୁର ଏବେ ଗାଧେଇବେ।
ଅରୁଆ ଚାଉଳ। ଠାକୁରଙ୍କୁ ଦାନ୍ତ ଘଷା ହେଉଛି ଆମଡାଳରେ।
ଠାକୁର ଗଧା ହେଉଛି ଆମର।
ଶଙ୍ଖ, କଉଡ଼ି, ସୁପାରି।
ଏସବୁ ହେଉଛି ଆମ ଲକ୍ଷ୍ମୀ ଠାକୁର। ତ ଫ୍ରେଣ୍ଡସ୍, ସମସ୍ତଙ୍କର ତ ଅଲଗା ଅଲଗା ଲକ୍ଷ୍ମୀ ଠାକୁର ଅଛନ୍ତି ନା, ସବୁ ପ୍ରକାର ଅଛି। ତ ଆମର ଏମିତି ଶଙ୍ଖରେ ସବୁ କଉଡ଼ି, ଶଙ୍ଖ, ଗୁଆ।
ଠାକୁରଙ୍କ ଆଇନା।
ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଲକ୍ଷ୍ମୀ ଠାକୁରକୁ ଡ୍ରେସ୍ ପିନ୍ଧା ହେଉଛି, ନୂଆ ଡ୍ରେସ୍। ପୁରୁଣା ଡ୍ରେସ୍ ପିନ୍ଧିଥିଲେ ତାକୁ ଚେଞ୍ଜ କରିକି ନୂଆ ଡ୍ରେସ୍ ଏବେ ପିନ୍ଧା ହେଉଛି। ଏଇଟା ହେଉଛି ଏପ୍ରନ୍। ତାପରେ ଗୋଟେ ରେଡ଼ି ହେଇଗଲାଣି, ତାପରେ ଆଉ ଦୁଇଟା।
ହାର ପିନ୍ଧେଇ ଦିଆଲା। ଆଉ ଗୋଟେ ଡ୍ରେସ୍ ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଠାକୁର। ତାକୁ ଏବେ ଆମେ ସଜେଇବା। ଚାଲନ୍ତୁ ଏବେ ଦେଖିବା। ଫ୍ରେଣ୍ଡସ୍, ମୁଁ ଏବେ ପେପରଟା ମେଲିଦେଲି, କାହିଁକିନା ଧାନଟା ତଳେ ରହିଲେ ଓଦା ହେଇଯିବ, ତ ବହୁତ ଦିନ ରହିବନି, ଖରାପ ହେଇଯିବ ଧାନଟା। ତ ସେଇପାଇଁ ମୁଁ ମେଲିଦେଲି। ତ ୟା ଉପରେ ଏବେ ଧାନ ଦେବି। ତାକୁ ଭଲ ଭାବରେ ସଜେଇଦେବି ଧାନକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଧାନ ମେଲି ସାରିଲିନି। ତ ତାପରେ ଠାକୁର ଇଏ ଉପରେ ସଜେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ କୁଚାରେ ଧାନ ଭର୍ତ୍ତି କରିନେବି। ତ ସେଇ ଇଏରେ ବସିବ, ଏଇ ଯେ କାଠଟା ଅଛି ତା ଉପରେ ବସା ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଭର୍ତ୍ତି କରି ନେଇକି କାଠ ଉପରେ ରଖି ସାରିଲିଣି। ତ ଏବେ ୟା ଉପରେ ଠାକୁର ସଜେଇବା। ଗୋଟେ ଗୋଟେ କରି ମୁଁ ସାଇଜ୍ କରି ତାକୁ ସଜେଇବି। ତ ସଜେଇ ସାରିଲା ପରେ ଆପଣମାନଙ୍କୁ ଫୁଲ୍ ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଠାକୁର ସଜେଇ ଦେଇଛି। ତ ଏବେ ଫଳ ମା ତାକୁ ସଜେଇ ସାରିଲାଣି, ପୁରା ରେଡ଼ି ହେଇସାରିଲାଣି। ତ ଆମେ ଏବେ ଗଣେଶ ଭୋଗ କାଢ଼ିବା। କାଢ଼, ଗଣେଶ ଭୋଗ କାଢ଼ିଦିଅ। ଗଣେଶ ଭୋଗ କାଢ଼ିଦେବା। ସବୁଟାରୁ କିଛି କିଛି କାଢ଼ି ନେଉଛନ୍ତି ମା। ନିଅନ୍ତୁ, ମା କାଢ଼ି ନେଇଛନ୍ତି ଚିନି। ତ ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ଘରକୁ ସବୁ ନେଇଯାଉଛି। ତ ନନା ଏବେ ଆସିବେ, ମୁଁ ନେଇଯାଉଛି ସବୁ। ଆମର ଏବେ ଚାଉଳ ଧୁଆ ହେବ, ତ ମା ଏବେ ନେଇଯାଉଛନ୍ତି ଧୋଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫୁଲ୍ ରେଡ଼ି ହେଇଗଲାଣି। ତ ଗୋଟେ ଜିନିଷ ବାକି ଅଛି, ସେଇଟା ହେଉଛି ପଞ୍ଚାମୃତ। ତ ସେଇଟା ଏବେ ବନେଇବି। ତ ନନା କାହିଁ ଆସିନାହାନ୍ତି, ଲାଗୁଛି ଆସୁଥିବେ। ଏବେ ରେଡ଼ି ହେଇଗଲାଣି। ତ ଏବେ ମୁଁ ବନେଇବି ପଞ୍ଚାମୃତ। ଚାଲନ୍ତୁ।
ତ ଫାଇନାଲି ଏବେ ନନା ଆସି ପହଞ୍ଚିଗଲେଣି। ତ ପୂଜା ଆମର ଏବେ ଆରମ୍ଭ ହେବ। ତ ଆପଣମାନେ ପୂଜା ଦେଖନ୍ତୁ। ତ ଆମ ଲକ୍ଷ୍ମୀ ପୂଜା କେମିତି ହେଉଛି ଆପଣମାନେ ଦେଖନ୍ତୁ। ପୂଜା ଏବେ ଆରମ୍ଭ ହେବ।
ଉତ୍ତିଷ୍ଠ ଗୋବିନ୍ଦମ ତେଜରାଶି ଜଗତପତି ଉତ୍ତିଷ୍ଠାନି ନମାପନ୍ତି ଉତ୍ତିଷ୍ଠଂ ଭଗବାନ ପ୍ରଭୁ ନମଃ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ କୁନି ଭଉଣୀ ପାୟଲ କେମିତି ଶଙ୍ଖ ବଜାଇବା ପାଇଁ ଟ୍ରାଏ କରୁଛି। ତ ବଜେଇ ପାରୁନି, ତଥାପି ସେ ବଜାଇବା ପାଇଁ ଟ୍ରାଏ କରୁଛି। ତ ନନା ବି ପୂଜା ଆରମ୍ଭ କରିସାରିଲେଣି। ତ ପୂଜା ଚାଲିଛି ଆମର ଏବେ।
ତନ୍ନୋ ଲକ୍ଷ୍ମୀ ପ୍ରଖ୍ୟାତ ବିଦାରିତରୀ ରୁଧିରौ ଶୁଭାକରಂ ବନ୍ଦେ ଶୈଳସୁତ ସୁତମ ଗଣପତି ସିଦ୍ଧି ପ୍ରଦ କାମଦಂ ଆୟୁର୍ଦେ
ତ ଫ୍ରେଣ୍ଡସ୍, ଏବେ ମା ପୁଷ୍ପାଞ୍ଜଳି ଦେଉଛନ୍ତି। ତ କୁନି ପାୟଲ ବି ପୁଷ୍ପାଞ୍ଜଳି ଦେଉଛି। ଦେଖନ୍ତୁ ସେ କେମିତି ଠାକୁରଙ୍କୁ ପ୍ରଣାମ କରୁଛି।
ଗଲେଣି। ତ ପୁଣି ସନ୍ଧ୍ୟାବେଳେ ଆଉ ଥରେ ପୂଜା ହେବ। ତ ଆପଣମାନଙ୍କ ସହ ସେୟାର କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆମ ଘରେ ଆଜି ଲକ୍ଷ୍ମୀ ପୂଜା, ଗୁରୁବାର। ତ ଆମ ଘରେ ଆଜି ନିରାମିଷ ହେବ। ତ ନିରାମିଷ ଆଜି କ'ଣ ଖାଇବା ଚିନ୍ତା କରିକି ବାବା ଆଜି ପନିର ନେଇକି ଆସିଛନ୍ତି। ପନିର ଛତୁ ହେବ, ଆଉ ମାଂସ ହେବ, କଖାରୁ ଘଣ୍ଟ ହେବ, ଭାଜା, ଓ ସରି, ଭାଜା ହେବ। ତ ଆପଣମାନଙ୍କୁ ଦେଖନ୍ତୁ, ଏଠି ପନିର, ଏଟା ଛତୁ, ଏଇଟା ଛତୁ ଟକ ହେବ। ଏଠି ଆଳୁ ସିଝେଇବା ପାଇଁ ବସେଇଛି। କଢ଼ା ଏବେ ଗରମ ହେଇ ଆସିଲାଣି, ତ ମୁଁ କଖାରୁ ପକେଇଦେବି।
ଦେଖନ୍ତୁ, କଖାରୁ ଭଜା ହେଇଗଲାଣି। ଆଉ ଟିକେ କଖାରୁ ଭଜା ହେଇଗଲାଣି। ଏବେ ମୁଁ ପନିରକୁ ଟିକେ ହାଲକା କରି ଭାଜି ନେବି। ତ ଅଳ୍ପ ଅଳ୍ପ ମୁଁ ତାକୁ ଅଳ୍ପ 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 କରି ମୁଁ ତାକୁ ଛାଣି ନେବି। ଅଳ୍ପ ଦେଇଛି, ଆଉ ଅଳ୍ପ ଅଛି, ୟା ପରେ ଛାଣିବି। ଏବେ ମୁଁ ପନିରକୁ ଛାଣି ଆଣିଛି। ତ ଏବେ ଆଳୁକୁ ପକେଇବି, ହାଲକା ଟିକେ ତାକୁ ଛାଣି ଆଣିବି। ତ ଫ୍ରେଣ୍ଡସ୍, ମୁଁ ଆଳୁକୁ ଟିକେ ଅଧା ସିଝାଇ ଦେଇଥିଲି, ତ ତାପରେ ତାକୁ ତେଲରେ ଟିକେ ଛାଣି ଆଣିଛି। ତ ଫ୍ରେଣ୍ଡସ୍, ମୁଁ ଆଳୁକୁ ବି ଭଲ ଭାବରେ ଛାଣି ଆଣିଛି। ତ ଏବେ ମୁଁ ଛତୁକୁ ଟିକେ ଭାଜି ନେବି। ତ ଛତୁରେ ମୁଁ ପିଆଜ ଦେଲି, ଲୁଣ, ହଳଦୀ, ଲଙ୍କା। ତାପରେ ମୁଁ ତାକୁ ହାଲକା ଭାଜି ନେବି। ତ ଭଜା ହେଇଗଲାଣି। ତ ଏବେ ମୁଁ ତରକାରୀ ବସେଇବି, ପନିର ତରକାରୀ। ପନିର କରିବା ପାଇଁ ଏବେ ମୁଁ ମସଲା କରିନେଲି। ମସଲାଟାକୁ ଭଲ କରି ମୁଁ କଷି ନେଉଛି। ତ ଏବେ ଫ୍ରେଣ୍ଡ, ମସଲା ହେଇଗଲାଣି। ତ ପନିର ଆଉ ଆଳୁକୁ ମୁଁ ପକେଇଦେଲି। ଆଉ ଟିକେ ଭଲ ଭାବରେ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପନିର ମସଲାଟା ଦେଇଦେବି। ପନିର ମସଲା ଦେଇଦେଲି। ଏବେ ତରକାରୀ ହେଇଗଲାଣି। ତ ଫାଇନାଲି ପନିର ତରକାରୀଟା ତିଆରି ହେଇଗଲା। ଆମେ ଅରୁଆ ଚାଉଳ ଭାତ ଖାଉଛେ। ତ ସେଇ ଯେ ଠାକୁରଙ୍କ ପାଖରେ ଚାଉଳଟା ପୂଜା ଲାଗିଥିଲା, ତ ମା ତାକୁ ରୋଷେଇ କରିଥିଲେ। ତ ଖାଉଛେ ଏବେ। ଏଟା ଆଳୁ ଆଉ ଏଇଟା ଭାତ। ଏଇ ମୋ ଠାକୁମା ଆସୁଛନ୍ତି, କହୁଛନ୍ତି ମୋର କେଇଠି ବାଢ଼ା ହେଲାଣି।
ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି।